ମୋର ଆଉ ଗୋଟିଏ ନୂଆ ଗଳ୍ପ, ମୋବାଇଲ ସମ୍ପର୍କ। ଭାରି ଖୁସି ଥିଲା ମିନୁ ତା ବାହାଘର ଠିକ୍ ହୋଇଯିବା ପରେ। ମିନୁର ପ୍ରକାଶ ଭାରି ପସନ୍ଦ। ଏଇ ଫୋନ୍ରୁ ହିଁ ତାଙ୍କର ସମ୍ପର୍କ ଆରମ୍ଭ ହୋଇଛି। ପ୍ରକୃତରେ ଫେସବୁକ୍ରେ ନିଜ ଆଇଡ଼ି ଖୋଲିବା ସମୟରେ ଫୋନ୍ ନମ୍ବରଟା ଉହ୍ୟ କରିବାର କାଇଦା ତାକୁ ଜଣା ନଥିଲା। ସେଇଠୁ ନମ୍ବର ନେଇ ପ୍ରକାଶ ତାକୁ ପ୍ରଥମେ ଫୋନ୍ କରିଥିଲା। ମିନୁକୁ ନମ୍ବରଟା କେମିତି ଲୁଚେଇ ହେବ କହିଦେଇଥିଲା, କିନ୍ତୁ ନିଜେ ତା ନମ୍ବରଟାକୁ ସେଭ୍ କରିଦେଇଥିଲା। ତାପରେ ମାସକୁ ଥରେ, ତାପରେ ପୁଣି 15 ଦିନକୁ ଥରେ, ତାପରେ ସପ୍ତାହକୁ ଥରେ ଏମିତି ଫୋନ୍ କରି ଏବେ ଦିନକୁ ଦୁଇଥର ଫୋନ୍ କରୁଥିଲା। ମିନୁର ବିବାହ କରିବାକୁ ଘର ଲୋକ ଯେତେବେଳେ ପ୍ରସ୍ତାବ ଆଣିଲେ, ମିନୁ ପ୍ରକାଶଙ୍କ କଥା କହିଲା। ପ୍ରକାଶଙ୍କ ବିଷୟରେ ସବୁ ବୁଝାସୁଝା କରି ତା ବାପା ଜାଣିଲେ ଯେ ତାଙ୍କର ବଡ଼ ଘର, ଚଳିବା ଭଲ, ତେଣୁ ଘର ଲୋକ ବି ରାଜି ହୋଇଗଲେ। କାଲି ମିନୁର ବାହାଘର ପ୍ରକାଶ ସହିତ। ପ୍ରକାଶର ଘର ଲୋକଙ୍କର ମିନୁ କିନ୍ତୁ ପସନ୍ଦ ନୁହେଁ। କେମିତି ପସନ୍ଦ ଆସନ୍ତା? ନିହାତି ମଫସଲିଟା, ଆଜି ଯାଏ ମୁଣ୍ଡ ତଳେ ଲଗେଇ ପ୍ରଣାମ କରୁଛି। ହାଏ ହ୍ୟାଲୋ ଶିଖେଇ ଶିଖେଇ ବି ହେଲାନି ତାର। କେମିତି ସଭ୍ୟ ସମାଜରେ ଚଳିପାରିବ ମିନୁ? ମିନୁ ଆଧୁନିକ ସଭ୍ୟତାକୁ ଆପଣାଇ ପାରୁନି ବୋଲି ବୁଝେଇ ବୁଝେଇ ଥକି ପଡ଼ିଲାରୁ ଏବେ ପ୍ରକାଶ ବି ଦଣ୍ଡ ଦେବାକୁ ପଛାଉନାହାନ୍ତି। ଷ୍ଟାଟସ୍ ମୁତାବକ ଯୌତୁକ ନାହିଁ, ଚଳଣି ନାହିଁ, କେମିତି ତାକୁ ପରିବାରର ସଦସ୍ୟ ଭାବେ ଗ୍ରହଣ କରାଯାଇପାରିବ? ଏ ତୁଚ୍ଛା ପ୍ରେମରେ ଆଉ ସରଳ ଜୀବନ ବଞ୍ଚିବାରେ କ'ଣ ଷ୍ଟାଟସ୍ ମେଣ୍ଟେନ୍ କରିହୁଏ? ହସ୍ପିଟାଲରେ ମିନୁ ଆଜି ଆଖି ବୁଜିଦେଲା ସବୁଦିନ ପାଇଁ। ବାପା, ବୋଉ, ଭାଇଙ୍କୁ ଯନ୍ତ୍ରଣା ଜର୍ଜରିତ ହାତକୁ ଅଧା ଯୋଡ଼ି କ୍ଷମା ମାଗି କହୁଥିଲା ତାକୁ କ୍ଷମା କରିଦିଅନ୍ତୁ ସେମାନେ ବୋଲି। ପ୍ରକାଶ ମିନୁକୁ ସଭ୍ୟ କରିବା ପାଇଁ ଏମିତି ମାଡ଼ ଆଜି ମାରିଥିଲେ ଯେ ସେଥିରେ ମିନୁ ସବୁଦିନ ପାଇଁ ମୁକ୍ତି ପାଇଗଲା। ଭାଇ ତାର ପ୍ରଥମ ଦରମାରେ ଭଉଣୀ ପାଇଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣି ଦେଇଥିଲା। ସହରରେ ରହୁଥିଲା ବିବେକ। ଗାଁ ଖବର ଜାଣିବା ପାଇଁ, ବାପା ବୋଉ ଆଉ ଗେହ୍ଲା ଭଉଣୀର ଖବର ଜାଣିବା ପାଇଁ ତାକୁ ଫୋନ୍ କିଣି ଦେଇଥିଲା। ଫୋନ୍ ଯେଉଁ ଜାଲ ଆମ ଚାରିପଟେ ବିଛେଇ ସାରିଛି, ସେଥିରେ ଯଦି ସଂଯମତା ମନ୍ତ୍ର ଶିକ୍ଷା ନ କରି ପଶିଲ, ତେବେ ନିଜକୁ ହରାଇବା ଥୟ। ମିନୁ ପାଠ ପଢ଼ିଥିଲା, କିନ୍ତୁ ଆଧୁନିକ ହୋଇନଥିଲା। ଅନ୍ୟମାନଙ୍କଠାରୁ ଦେଖି ଫୋନ୍ ଚଲାଇବା ଶିଖିଥିଲା, କିନ୍ତୁ ଫୋନ୍ରେ ଥିବା ଛଳନା ଶିଖିନଥିଲା। ଆରମ୍ଭ ଦିନମାନଙ୍କରେ ମିନୁର ଛଳନା ଶୂନ୍ୟ ଆଉ ସରଳତାପୂର୍ଣ୍ଣ କଥାବାର୍ତ୍ତା ପ୍ରକାଶଙ୍କୁ ଭାରି ପ୍ରଭାବିତ କରିଥିଲା। ଯିଏ ଯେତେ ସରଳ ସେ ସେତେ ଗାଉଁଲି, ସେତେ ପଛୁଆ। ଏତେ ଟିକେ କଥା ବୁଝିବାକୁ ମିନୁକୁ ଜୀବନ ଦେବାକୁ ପଡ଼ିଲା। ନୃଶଂସ ଅଣଆଧୁନିକ ଝିଅ ପସନ୍ଦ ହେଲାନି ତ ତା ବାପା ଭାଇଙ୍କୁ ଡାକି ତାଙ୍କ ଝିଅ ତାଙ୍କୁ ଫେରେଇ ଦେଇଥିଲେ କ'ଣ ହୋଇନଥାନ୍ତା? ବିବେକର ମିନୁ ରାକ୍ଷୀରେ ଭାରି ଲୋଭ। ଏଥର କିନ୍ତୁ ତା ହାତ ଖାଲି ରହିବ। ହାତକୁ ଚାହିଁ ଚାହିଁ କାନ୍ଦି ଚାଲିଛି। ହଜାର ଥର ବାପା ବୋଉ ଏ ପ୍ରସ୍ତାବକୁ ବାରଣ କରିଲେ, ମିନୁ କିନ୍ତୁ ମାନିଲା ନାହିଁ। ପ୍ରକାଶର ଘର ଓ ଚଳଣିକୁ ଦେଖି ଯେତେବେଳେ ମନା କରିଥିଲେ ମିନୁର ବାପା ଆଉ ବୋଉ, ସେତେବେଳେ ମିନୁ କହିଥିଲା, ପ୍ରକାଶ ଅନ୍ୟ ପିଲାମାନଙ୍କ ପରି ନୁହେଁ, ସେ ବେଶ ଖୁସିରେ ରଖିବେ ତାକୁ। ବଢ଼ିଲା ଝିଅ ସାଥିରେ ବାପା କେତେ ଯୁକ୍ତି କରନ୍ତେ ଯେ। ବାପା ବୋଉ ଯଦି ଟିକିଏ କଠୋରତା ଅବଲମ୍ବନ କରିଥାନ୍ତେ, ତେବେ ଝିଅ ବହୁତ କାନ୍ଦିଥାନ୍ତା, କିନ୍ତୁ ବୋଧହୁଏ ସଂସାରରେ ଥାନ୍ତା ଆଜି। ଉପରେ ପୋଷ୍ଟମର୍ଟମ କରିବା ନାଁରେ ଶରୀରକୁ କାଟି ପକାଇବାର ସେ ଅସହନୀୟ ନିୟମ ପରିବାର ଲୋକଙ୍କୁ ଆହୁରି ଯନ୍ତ୍ରଣାର ଯନ୍ତା ଭିତରକୁ ଠେଲି ଦେଉଛି। ପୋଲିସ ସତରେ କ'ଣ ଗରିବମାନଙ୍କୁ ନ୍ୟାୟ ଦିଏ? ଖାସ୍ କରି ଯେତେବେଳେ ବିପକ୍ଷ ପାର୍ଟି କୋଟିପତି ହୋଇଥିବ। ସଫା ସଫା ରିପୋର୍ଟରେ ଆସିଗଲା, ଗୋଡ଼ ଖସିଯାଇ ପଡ଼ିଯିବା ଯୋଗୁଁ କାନମୂଳେ ମାଡ଼ ହୋଇ ମିନୁ ମରିଗଲା। କଥା ଆଗକୁ ବଢ଼ିବାରେ ଘର ଲୋକଙ୍କ ଆଗ୍ରହୀ ନଥିଲେ, ସେତିକି ସମ୍ବଳର ଅଧିକାରୀ ବି ନଥିଲେ। ଭାଇ ଖାଲି ଯାହା ବାଡ଼େଇ ହୋଇ କାନ୍ଦୁଥିଲା, କହୁଥିଲା ଫୋନ୍ ନ ଦେଇଥିଲେ ଭଲ ହୋଇଥାନ୍ତା।